ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ମିନି ତାଙ୍କ ଷ୍ଟାଇଲରେ କେମିତି ଚିକେନ୍ ତରକାରୀଟା ବନାଉଛନ୍ତି। ଦେଖିବା, ଖାଇବା, ଏନ୍ଜୟ କରିବା। ଚାଲନ୍ତୁ, ରେଡ଼ି, ଷ୍ଟାର୍ଟ। ଗରମ ମସଲା ଆଡ଼୍ କରାହେଇଗଲା। ଟିକେ ଫ୍ରାଏ କରିଦେବା। ପିଆଜ ପକେଇ ଟିକେ ଫ୍ରାଏ କରାହେବ। 2ରୁ 3 ମିନିଟ୍ ରଖିଦେବା। ତାପରେ ଆମର ପେଷ୍ଟ ପକେଇ ତାକୁ ଫ୍ରାଏ କରାହେଉଛି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ମିକ୍ସ କରିଦେବା ଭଲରେ। ତାପରେ ଚିକେନ୍ ଟିକେ ପକେଇକି ଟିକେ ଫ୍ରାଏ କରାହେଇଯିବ। ଲୁଣ ପକେଇଦେବା। ତାପରେ ଚିକେନ ମସଲା, 5 ମିନିଟ୍ ରଖିଲା ପରେ ଦେଖିବା ଆମ କେମିତି ଅଛି। ଆଉ ମିକ୍ସ ହେଇଗଲା, ପୁରା ଗ୍ରେଭି ବନିଗଲା। ଆଉ ରେଡ଼ି ହେଇଗଲା ପୁରା। ଧନିଆ ପତ୍ର ପକାଉଛନ୍ତି ଟେଷ୍ଟ ପାଇଁ। ଆଉ ଟିକେ ମିକ୍ସ କରିଦେବା। ଆଉ ଟିକେ ପ୍ଲେଟ୍ ପକେଇକିରି ଘୋଡ଼େଇ ରଖିଦେବା। ହେଇଗଲା।
ଚିକେନ୍ ରେଡ଼ି ହେଇଗଲା ଖାଇବା ପାଇଁ। ଖାଇକିରି ଟେଷ୍ଟ କରି ଦେଖିବା। ଟେଷ୍ଟି ଟେଷ୍ଟି ଚିକେନ୍ ଆଜି ଖାଇବା।